୧୦ତମ ତ୍ରିନାଥ ବାବାଙ୍କ ବାର୍ଷିକ ମହୋତ୍ସବ ୨୦୨୪। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମହଦା ପଞ୍ଚାୟତ ଅନ୍ତର୍ଗତ ବର୍ଲାବାହାଲ ଗ୍ରାମର ତ୍ରିନାଥ ଛକ ପରିସରରେ ତ୍ରିନାଥ ବାବାଙ୍କ ୧୦ତମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ କଳସ ଶୋଭାଯାତ୍ରା, ଘଟ ପୂଜନ, ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଭଗବାନଙ୍କ ପୂଜନ, ହୋମ କର୍ମ, ଆରତୀ ଓ ପୁଷ୍ପାଞ୍ଜଳି ହୋଇଥିଲା। ଏଥିରେ ମୁଖ୍ୟ ପଣ୍ଡିତ ଶ୍ରୀ ଗଦାଧର ତ୍ରିପାଠୀ ମହୋଦୟ ଥିବାବେଳେ କର୍ତ୍ତା ରୂପେ ବୈଲୋଚନ ଏବଂ ତାଙ୍କର ଧର୍ମପତ୍ନୀ ପୂଜା କର୍ମରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ବୁର୍ଲାବାହାଲ, ରାବଣଗୁଡ଼ା, ଅଏଁଲାପାଲି ଓ ଜାଲପାଲି ଗ୍ରାମବାସୀ ବୃନ୍ଦଙ୍କ ସହଯୋଗ କରିଥାନ୍ତି। ପୂଜା କର୍ମ ପରେ ପ୍ରବଚନ କାର୍ଯ୍ୟକ୍ରମ ଓ କୀର୍ତ୍ତନ ଧାରା ସମୟରେ ବହୁ ଭକ୍ତବୃନ୍ଦ, ମା ମାଉସୀ ତଥା ଜନସାଧାରଣମାନେ ଯୋଗଦାନ କରିଥିଲେ। ସମସ୍ତଙ୍କ ନିମନ୍ତେ ଜଳପାନର ବ୍ୟବସ୍ଥା, ପ୍ରସାଦ ସେବନର ବ୍ୟବସ୍ଥା କମିଟି ପକ୍ଷରୁ ଆୟୋଜନ କରାଯାଇଥିଲା। ସନ୍ଧ୍ୟା ସମୟରେ ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ସନତ କୁମାର ଗଡ଼ତିଆ ମହୋଦୟ ଯୋଗଦାନ କରିଥିଲେ। ପୂର୍ବତନ ବୟନ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମହୋଦୟା ମଧ୍ୟ ତ୍ରିନାଥ ବାବାଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ। ତ୍ରିନାଥ ବାବାଙ୍କ ଆଶୀର୍ବାଦରୁ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହୋଇଥିଲା ଓ କମିଟିର ସମସ୍ତ ସଦସ୍ୟମାନଙ୍କ ନିଷ୍ଠା ସହିତ ସହଯୋଗ କରିଥିଲେ।
ମୋ ନାଁ ଲୋକପତି ଦୀପ।
କେନ୍ ଗାଁ?
ଜାଲପାଲି।
ହଁ, ଆଉ ଏଇ ଯେନ୍ ତ୍ରିନାଥ ମେଲା ଯାତ୍ରା ହଉଛେ, କେନ୍ତା କେନ୍ତା ଲାଗୁଛେ?
ଏଇଟା ତ ଦେଖି ଏଇ ଯେଉଁ ମହାପ୍ରଭୁଙ୍କର ଦୟାରୁ ସବୁ ଭଲ୍ ଅଛେ। କୌଣସି କିସମରେ ଏଇ ଯେଉଁ ବର୍ଷ ତ ମହାପ୍ରଭୁ କିଛି ଅସୁବିଧା କରିନାହିଁ। ଆମର ଯାହା ଦେଖୁଛେ ଦର୍ଶକ ବୃନ୍ଦ ଯେ ତାଙ୍କର ଦୟାରୁ ଆମରଟା ଅତି ଭଲ୍ ଲାଗୁଛି ଆଶା କରି।
କେନ୍ କେନ୍ ଗାଁନୁ ଆଇଛନ୍?
ଏଇଟା ଆମ ଜାଲପାଲି, ସୁରବାହାଲ, ଆମର ଅଏଁଲାପାଲି, ଆରୁ ସିଆଡ଼େ ସେ କାଣା ବୋଲେ କଇଁରା ଟିକରା, ବରପାଲି, ଇଆଡ଼େ ଆମର ଖେମେସରା ଗଲା ଯେ ଭଏଟଗାଁ, ଇଆଡ଼େ ମହଦା, ଆରୁ ତାର ଇଆଡ଼େ ଟିଙ୍ଗିପାଲି, ଆରୁ ସେ ଆମର ଇଆଡ଼େ କାଣା ବୋଲସନ୍ ଯେ ବର୍ଲାବାହାଲ, ରାବଣଗୁଡ଼ା, ତାର ଆଗେ ଅଛି ଆଜ୍ଞା ଦଲପେପାଲି, ଦଲେଇପାଲି, ଆରୁ ଇଆଡ଼େ ଆମର ରକ୍ସା। ଆମର ଏଇ ଦିଶାଉର ସବୁ ମିଶେଇକରି ଆମର ଚାରି ଖଣ୍ଡ ଗ୍ରାମର ଏ ଯାତ୍ରାକୁ ଆମେ ସବୁ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।